Hello everyone, welcome to Sharp Learner. ପିଲାମାନେ, ଆଜି ଆମେ ଇତିହାସ ବହିର ପ୍ରଥମ ପାଠର କିଛି ଆମେ ପ୍ରଶ୍ନକୁ ଆଲୋଚନା କରିବା। ଓକେ, ଯେଉଁ ପ୍ରଶ୍ନ ଗୁଡ଼ିକ ଆମେ ଆଲୋଚନା କରିବା ନା ପିଲାମାନେ, ତ ସେଇ ପ୍ରଶ୍ନ ଗୁଡ଼ିକ ବା ସେ ଯେଉଁ ତଥ୍ୟ ଗୁଡ଼ିକ ତୁମର MCQ ପାଇଁ ମଧ୍ୟ ଇଲିଜିବୁଲ୍ ହୋଇପାରିବ ଏବଂ ସବଜେକ୍ଟିଭ୍ ପାଇଁ ମଧ୍ୟ ଇଲିଜିବୁଲ୍ ହୋଇପାରିବ। ବୁଝିପାରୁଛ ନା? ତ ତୁମେ ଏଠି ଫଟୋରେ ଦେଖିପାରୁଥିବ ଯେ କେଉଁ ପ୍ରକାର ଆମେ ଲାଇନ୍ ୱାଇଜ୍ ପଢ଼ିବା। ଓକେ, ତ ଏଇ ଯେଉଁ ଲାଇନ୍ ୱାଇଜ୍ ଯଦି ଆମେ ପଢ଼ିବା, ଏଗୁଡ଼ିକୁ ତୁମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ପାଇଁ ମଧ୍ୟ ୟୁଜ୍ କରିପାରିବ। ଦେନ୍ ଯେଉଁ MCQ ଯଦି କିଛି ପ୍ରଶ୍ନ ଆସିବ, ତା ପାଇଁ ମଧ୍ୟ ତୁମେ ୟୁଜ୍ କରିପାରିବ। ଅର୍ଥାତ୍ ଦେଖିବାକୁ ଗଲେ ଏହି ଗୋଟେ ଭିଡ଼ିଓରେ ଅବଜେକ୍ଟିଭ୍ ଆଣ୍ଡ ସବଜେକ୍ଟିଭ୍ ଏଇଟା ବୋଥ୍ ପାଇଁ ଇଲିଜିବୁଲ୍ ଅଟେ। ଓକେ ପିଲାମାନେ, ତ ଏଇ ପ୍ରକାର ଯଦି ଆପଣ ଫର୍ଦର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲ୍ ସହିତ ଲିଙ୍କ୍ ରୁହନ୍ତୁ, ଅର୍ଥାତ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାପରେ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଏହା ସହିତ ଅଲ୍ ନୋଟିଫିକେସନ୍ ମଧ୍ୟ କ୍ଲିକ୍ କରନ୍ତୁ। ଓକେ ପିଲାମାନେ, ଏଇଟା ହେଉଛି ମନେ ରଖ, ଏଇଟା ହେଉଛି ପାର୍ଟ 4 ଅଟେ। ଏହା ପୂର୍ବରୁ ଅଲରେଡ଼ି ତିନୋଟି ପାର୍ଟ ସରିଯାଇଛି। ଯଦି ଆପଣ ସେଇ ପାର୍ଟ ଗୁଡ଼ିକୁ ଦେଖିନାହାନ୍ତି, ତେବେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଭିଜିଟ୍ କରନ୍ତୁ। ସେଠାରେ ଆପଣମାନେ ଏଇ ଯେଉଁ ପାର୍ଟ ଗୁଡ଼ିକୁ ଆପଣ ଦେଖିପାରିବେ। ତ କିପରି ଦେଖିବେ ନା, ହିଷ୍ଟ୍ରି କ୍ଲାସ୍ 9th ନାମକ ଗୋଟେ ପ୍ଲେଲିଷ୍ଟ ଅଛି, ଆପଣ ସେଠାକୁ ଯଦି ଯିବେ, ଏହି ପ୍ରିଭିୟସ୍ ପାର୍ଟ ଗୁଡ଼ିକୁ ଆପଣ ଦେଖିପାରିବେ। ଓକେ ପିଲାମାନେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରିଭିୟସ୍ରେ ଆମେ 75 ନମ୍ବର ପର୍ଯ୍ୟନ୍ତ ଆମେ ସରି ଦେଇଥିଲେ, ଏବେ ଆଉ ଆଜି ଆମେ 76 ନମ୍ବରରୁ ଦେଖିବା। ତ ଦେଖନ୍ତୁ, 1917 ମସିହା ପରେ ଆମେରିକା କ'ଣ କରିଛି ନା ମିତ୍ର ଶକ୍ତି ସପକ୍ଷରେ ଯୁଦ୍ଧ କଲା। ଅର୍ଥାତ୍ ପିଲାମାନେ, ଯେଉଁ ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା, ସେ ଯେଉଁ ପ୍ରଥମ ବିଶ୍ୱଯୁଦ୍ଧରେ ଗୋଟେ ଦଳ ଥିଲା କେନ୍ଦ୍ର ଶକ୍ତି, ଆଉ ଗୋଟେ ଥିଲା ମିତ୍ର ଶକ୍ତି। ଗୋଟେ ଥିଲା କ'ଣ ନା କେନ୍ଦ୍ର ଶକ୍ତି, ଆଉ ଗୋଟେ ଥିଲା ମିତ୍ର ଶକ୍ତି। ମିତ୍ର ଶକ୍ତି କାହିଁକି ପିଲାମାନେ କିଏ କିଏ ଥିଲେ ନା ଥିଲା ଆମର France, then America, then Russia. Okay, ଏଗୁଡ଼ିକ ଥିଲେ ସବୁ ମିତ୍ର ଶକ୍ତି କାନି। କେନ୍ଦ୍ର ଶକ୍ତି କାନି କିଏ ଥିଲେ ନା ଇଟାଲୀ, ଜର୍ମାନୀ, ଏମାନେ ଥିଲେ କେନ୍ଦ୍ର ଶକ୍ତି କାନି। ଓକେ, ତ ଆମେରିକା କ'ଣ କରୁଛି? 1917 ମସିହାରେ ମିତ୍ର ଶକ୍ତି ସପକ୍ଷରେ ଯୁଦ୍ଧ କରିବ ବୋଲି ଘୋଷଣା କରିଛି। ତାପରେ ଦେଖ, 1918 ମସିହା ନଭେମ୍ବର 9 ତାରିଖରେ କ'ଣ ହେଇଛି? ଯେଉଁ ଜର୍ମାନର ଯିଏ ଯେଉଁ କାଇଜର ଥିଲେ, ଯାହା ନାଁ ହେଉଛି ଦ୍ୱିତୀୟ ୱିଲିୟମ। କାଇଜର ଅର୍ଥ ହେଉଛି ପିଲାମାନେ ରାଜା। ଅର୍ଥାତ୍ ଜର୍ମାନର ରାଜା ଦ୍ୱିତୀୟ ୱିଲିୟମ ନିଜ ଇଚ୍ଛାରେ ରାଜଗାଦି ତ୍ୟାଗ କରିଦେଲେ 1918 ନଭେମ୍ବର 9 ତାରିଖରେ। ଓକେ, କାଇଜର ଦ୍ୱିତୀୟ ୱିଲିୟମ ହଲାଣ୍ଡକୁ ଶରଣାର୍ଥୀ ଭାବେ ଏକ ମଟର ଗାଡ଼ିରେ ପଳାୟନ କଲେ। ଅର୍ଥାତ୍ ଯେଉଁ 1918 ମସିହା ବେଳକୁ ଯେଉଁ ପ୍ରଥମ ବିଶ୍ୱଯୁଦ୍ଧ ଚାଲିଥିଲା, ସେ ପ୍ରଥମ ବିଶ୍ୱଯୁଦ୍ଧରେ ଆମେରିକାର ପାୱାର ଯୋଗୁଁ ବା ଆମେରିକାର ଦବଦବା ଯୋଗୁଁ ଜର୍ମାନର ରାଜା ଦ୍ୱିତୀୟ ୱିଲିୟମ ଡରିଗଲେ ଏବଂ ସେ ଲଢ଼ିପାରିବେ ନାହିଁ ବୋଲି କହିଲେ ଏବଂ ସେ ଶରଣାର୍ଥୀ ହିସାବରେ ହଲାଣ୍ଡକୁ ପଳାଇଲେ। ହଲାଣ୍ଡ ଅର୍ଥ କ'ଣ ପିଲାମାନେ? ହଲାଣ୍ଡ ଅର୍ଥ ହେଉଛି ଯାହାକୁ ବର୍ତ୍ତମାନ ପୋଲାଣ୍ଡ, ନେଦରଲ୍ୟାଣ୍ଡ ମଧ୍ୟ ଆମେ କହିପାରିବା। ଅର୍ଥାତ୍ ପୋଲାଣ୍ଡ ଯିଏ, ନେଦରଲ୍ୟାଣ୍ଡ ସିଏ, ହଲାଣ୍ଡ ମଧ୍ୟ ସିଏ। ପିଲାମାନେ, ତୁମେ ଗୋଟେ ପଢ଼ିଥିବ ମାନିଆରୁ ମାଡ଼ାମ କ୍ୟୁରି। ଯେଉଁ ମାନିଆରୁ ମାଡ଼ାମ କ୍ୟୁରିରେ ଯେଉଁ ମେରି କ୍ୟୁରି ଯେଉଁ ଥିଲେ, ସେ ବିଲଙ୍ଗ କରୁଥିଲେ ଏଇ ହଲାଣ୍ଡ ଦେଶରୁ। ଓକେ, ତ ଏଠି ଯେଉଁ ଜର୍ମାନର ରାଜା ଦ୍ୱିତୀୟ ୱିଲିୟମ ସେଇ ହଲାଣ୍ଡ ଦେଶକୁ ପଳେଇଲେ ଶରଣାର୍ଥୀ ହିସାବରେ। ତାପରେ କ'ଣ ହେଇଛି ଦେଖ, 1918 ମସିହା ନଭେମ୍ବର 11 ତାରିଖରେ କ'ଣ ହେଇଛି ନା ଜର୍ମାନୀକୁ ଯୁଦ୍ଧ ବିରତି ସନ୍ଧିରେ ସ୍ୱାକ୍ଷର କରିବାକୁ ପଡ଼ିଲା। ଯୁଦ୍ଧ ବିରତି ସନ୍ଧିର ଅର୍ଥ ହେଉଛି ପିଲାମାନେ, ଯେହେତୁ ଜର୍ମାନୀ ପ୍ରଥମ ବିଶ୍ୱଯୁଦ୍ଧ ହାରିଲା, ତ ନିହାତି ଭାବେ ଜିତିଥିବା ଦଳମାନଙ୍କର ଇଚ୍ଛାକୁ ମାନିବାକୁ ପଡ଼ିବ ଜର୍ମାନୀକୁ। ତାକୁ କୁହାଯାଏ ଯୁଦ୍ଧ ବିରତି ସନ୍ଧିରେ ସ୍ୱାକ୍ଷର କରିବା। ଓକେ, ତାପରେ ଦେଖ, 1914 ମସିହାରେ ସଂଘଟିତ ପ୍ରଥମ ବିଶ୍ୱଯୁଦ୍ଧ ପୃଥିବୀର ସବୁଠାରୁ ବଡ଼ ବିପର୍ଯ୍ୟୟକାରୀ ଆଉ ବଡ଼ ବିଭୀଷିକାମୟ ଘଟଣା ଥିଲା। ଆଚ୍ଛା, କ'ଣ ପାଇଁ ପିଲାମାନେ ଏହାକୁ ବିଶ୍ୱଯୁଦ୍ଧ ବୋଲି କୁହାଗଲା? ଯେହେତୁ ପିଲାମାନେ ଦେଖ, ଏଇ ଯେଉଁ ଯୁଦ୍ଧରେ ଆମର ଯେଉଁ ଆର୍ମି ମାନେ ତ ଲଢ଼ିଥିଲେ, ତା ସହିତ ଜନସାଧାରଣ ମଧ୍ୟ ଲଢ଼ିଥିଲେ। ତା ସହିତ ଏଇ ଯେଉଁ ପ୍ରଥମ ବିଶ୍ୱଯୁଦ୍ଧରେ ପିଲାମାନେ କୋଟି କୋଟି ଲୋକ ମରିଛନ୍ତି। ବୁଝିପାରୁଛ ନା? କୋଟି କୋଟି ଲୋକ ମରିଛନ୍ତି, କୋଟି କୋଟି ଲୋକ ଖଣ୍ଡ ବିଖଣ୍ଡିତ ହେଇଛନ୍ତି, ମିନ୍ସ କାହାର ଆଖି, କାହାର କାନ, କାହାର ପାଟି, କାହାର ହାତ, କାହାର ଗୋଡ଼, ଏ ପ୍ରକାର ଖଣ୍ଡିଆ ଖାବରା ବି ହେଇଛନ୍ତି। ବୁଝିପାରୁଛ ନା? ତ ଏ ପ୍ରକାର ଏକ ଭୟଙ୍କର, ଏ ପ୍ରକାର ଏକ ମାନେ ଗୋଟେ ଖରାପ ପରିସ୍ଥିତି ଗୋଟେ ସୃଷ୍ଟି ହେଇଥିଲା ପ୍ରଥମ ବିଶ୍ୱଯୁଦ୍ଧରେ। ଓକେ, ପ୍ରଥମ ବିଶ୍ୱଯୁଦ୍ଧରେ 36ଟି ରାଷ୍ଟ୍ର ଭାଗ ନେଇଥିଲେ। ତ ମନେ ରଖ, ପୃଥିବୀର ପ୍ରାୟ 36ଟି ଦେଶ ଏଥିରେ ଭାଗ ନେଇଥିଲେ। ପ୍ରଥମ ବିଶ୍ୱଯୁଦ୍ଧ ଫଳରେ ଜର୍ମାନୀର ହୋଏନଜୋଲେର୍ନ, ଅଷ୍ଟ୍ରିଆର ହାପସବର୍ଗ ଆଉ ରଷିଆର ରୋମାନୋଭ ଭଳି ପୁରାତନ ଓ ମହାନ ରାଜବଂଶର ପତନ ଘଟିଲା। ବୁଝିପାରୁଛ ପିଲାମାନେ? ତ ପ୍ରଥମ ବିଶ୍ୱଯୁଦ୍ଧ ଫଳରେ ଯେଉଁ ଜର୍ମାନୀର ଯେଉଁ କାଇଜର ଥିଲେ, ଯାହାଙ୍କ ରାଜବଂଶ ହେଉଛି ହୋଏନଜୋଲେର୍ନ, ତାପରେ ଅଷ୍ଟ୍ରିଆ ରାଜବଂଶ ହେଉଛି ହାପସବର୍ଗ, ଆଉ ରଷିଆର ହେଉଛି କ'ଣ ରୋମାନୋଭ, ଯାହାକୁ ଜାର ବୋଲି କୁହାହେଉଥିଲା। ତ ଏହିସବୁ ରାଜବଂଶର ଶାସନ ପୁରା ଲୋପ ପାଇଗଲା। 1922ରେ ତୁର୍କୀର ସମ୍ରାଟ ଯିଏ ସୁଲତାନ ଥିଲେ, ସେ ମଧ୍ୟ ଆତ୍ମସମର୍ପଣ କରିଦେଇଛନ୍ତି, କାହିଁକିନା ତୁର୍କୀ ମଧ୍ୟ ଜର୍ମାନୀର ସପୋର୍ଟରେ ଠିଆ ହେଇକରି ଆମେରିକା, ଫ୍ରାନ୍ସ, ଇଂଲଣ୍ଡ ଏମାନଙ୍କ ବିରୁଦ୍ଧରେ ଲଢ଼େଇ କରିଥିଲା। ତ ତୁର୍କୀ ଯେମିତି ହାରିଯାଇଛି, ମାନେ ଯେଉଁ ପ୍ରଥମ ବିଶ୍ୱଯୁଦ୍ଧ ଯେମିତି ତୁର୍କୀ ହାରିଯାଇଛି, ତ 1922 ମସିହା ତୁର୍କୀର ସମ୍ରାଟ ଯିଏ ଥିଲେ ସୁଲତାନ, ସେ ଆତ୍ମସମର୍ପଣ କରିକିରି ରାଜଗାଦି ତ୍ୟାଗ କରିଦେଲେ। 1923 ମସିହାରେ କ'ଣ ହେଇଛି ନା 1923 ମସିହା ଅକ୍ଟୋବର ମାସରେ ଖଲିଫା ପଦର ଉଚ୍ଛେଦ ହେଲା। ଖଲିଫାର ଅର୍ଥ ହେଉଛି ପିଲାମାନେ ତୁର୍କୀ। ତୁର୍କୀର ସମ୍ରାଟକୁ କୁହାହେଉଥିଲା ଖଲିଫା। ଆଉ ଖଲିଫାଙ୍କୁ ଯେହେତୁ ରାଜାଗାଦିରୁ ବାହାର କରାଗଲା, ତାଙ୍କ ଦେଇ କୌଣସି କ୍ଷମତା ଦିଆଗଲା ନାହିଁ। ଏହାକୁ ଆଧାର କରି ଭାରତରେ ଯେଉଁ ମୁସଲମାନ ଲୋକ ଥିଲେ, ସେମାନେ ଭାରତରେ ଖିଲାଫତ ଆନ୍ଦୋଳନ କରିଥିଲେ, ଯେଉଁଟାକି ପିଲାମାନେ ତୁମେ ଆର ବର୍ଷକୁ ଯେତେବେଳେ ମେଟ୍ରିକ୍ କ୍ଲାସ୍କୁ ଯିବ, ତ ସେଠାରେ ଇତିହାସ ବହିରେ ଯେଉଁ ଖିଲାଫତ ଆନ୍ଦୋଳନ ବିଷୟରେ ପଢ଼ିବ। ତ ମନେ ରଖ, ତୁର୍କୀର ସମ୍ରାଟକୁ ରାଜଗାଦିରୁ ସେ ତ ତ୍ୟାଗ କରିଦେଲେ, ତା ସହିତ ତାଙ୍କ ଦେଇ କୌଣସି ଆଉ କ୍ଷମତା ଦିଆଗଲା ନାହିଁ, ଯେଉଁ ଜିନିଷଟାକୁ ଆଧାର କରିକି ଭାରତୀୟ ମୁସଲମାନମାନେ ଭାରତରେ ଖିଲାଫତ ଆନ୍ଦୋଳନ କରିଥିଲେ, ଯେଉଁ ଖିଲାଫତ ଆନ୍ଦୋଳନକୁ ମହାତ୍ମା ଗାନ୍ଧୀ ମଧ୍ୟ ସମର୍ଥନ ଜଣାଇଥିଲେ। ନେକ୍ସଟ, ପ୍ରଥମ ବିଶ୍ୱଯୁଦ୍ଧ ପରେ ପୋଲାଣ୍ଡ, ବୁଲଗେରିଆ, ଚେକୋସ୍ଲୋଭାକିଆ, ଫିନଲ୍ୟାଣ୍ଡ ଏଗୁଡ଼ିକ ସବୁ ଏକଛତ୍ରବାଦୀ ଶାସନର ଅନ୍ତ ଘଟିଲା। ବୁଝିପାରୁଛ ନା ପିଲାମାନେ? ଏ ଯେଉଁ ପୋଲାଣ୍ଡ କିମ୍ବା ବୁଲଗେରିଆ କିମ୍ବା ଚେକୋସ୍ଲୋଭାକିଆ ଆଉ ଫିନଲ୍ୟାଣ୍ଡ, ଏ ଯାକ ସବୁ ପିଲାମାନେ ହେଉଛନ୍ତି ୟୁରୋପ ମହାଦେଶର ଦେଶ। ୟୁରୋପ ମହାଦେଶ ଯେଉଁ ଆମର ଅଛି, ଏଠି ୟୁରୋପ ଅଛି, ଏଠି ଏସିଆ ଅଛି, ଏଠି ଆଫ୍ରିକା ଅଛି। ତ ୟୁରୋପର ହିଁ ସବୁ ଯାକ ଦେଶ ଗୁଡ଼ିକ ହେଉଛି ଏ ଯାକ, ସେ ବୁଲଗେରିଆ, ଚେକୋସ୍ଲୋଭାକିଆ ଆଉ ଫିନଲ୍ୟାଣ୍ଡ। ଏଠାରେ ଯେଉଁ ଏକଛତ୍ରବାଦୀ ଶାସନ ଚାଲିଥିଲା, ସେସବୁ ଶାସନର କ'ଣ ହେଲା ନା ଅନ୍ତ ଘଟିଲା। ନେକ୍ସଟ, ପ୍ରଥମ ବିଶ୍ୱଯୁଦ୍ଧ ପରେ Russia, Czechoslovakia, Germany, Austria, Poland, Lithuania, Finland, Turkey ଇତ୍ୟାଦିରେ କ'ଣ ହେଲା ନା ସାଧାରଣତନ୍ତ୍ର ପ୍ରତିଷ୍ଠା ହେଲା, ମିନ୍ସ ରିପବ୍ଲିକ୍ ଗଭର୍ଣ୍ଣମେଣ୍ଟ, ଯାହାକୁ ଆମେ କହିବା ରିପବ୍ଲିକ୍ ବା ସାଧାରଣତନ୍ତ୍ର ଗଭର୍ଣ୍ଣମେଣ୍ଟ ସେଠି ତିଆରି ହେଲା। ବୁଝିପାରୁଛ ପିଲାମାନେ? 1919 ମସିହାରେ ଏ ଯାକ ସବୁ ହେଉଛି ୟୁରୋପ ମହାଦେଶର ଗୋଟେ ଗୋଟେ ଦେଶ। 1919 ମସିହାରେ ପ୍ୟାରିସଠାରେ ଗୋଟେ ଶାନ୍ତି ସମ୍ମିଳନୀ ଆହୁତ ହୋଇଥିଲା। ଆହୁତ ହୋଇଥିଲାର ଅର୍ଥ ହେଉଛି ପିଲାମାନେ ହେଲା ବା ହେଇଥିଲା। ଯେଉଁ ଫ୍ରାନ୍ସର କ୍ୟାପିଟାଲ ଯେଉଁ ପ୍ୟାରିସ୍ ଅଛି, ସେଠାରେ ଗୋଟେ ଶାନ୍ତି ସମ୍ମିଳନୀ ହେଇଥିଲା। ତ ମନେ ରଖ ଯେ ଶାନ୍ତି ସମ୍ମିଳନୀ କେବେ ହେଇଥିଲା? 1919 ମସିହାରେ। କେଉଁଠାରେ ନା ପ୍ୟାରିସଠାରେ। ପ୍ୟାରିସ୍ କେଉଁଟାର ନା ବା କେଉଁ ଦେଶର ପ୍ୟାରିସ୍ ଅଟେ ନା ଫ୍ରାନ୍ସର। ପ୍ୟାରିସ୍ ଶାନ୍ତି ସମ୍ମିଳନୀର ସବୁଠାରୁ ଦୀର୍ଘ ଓ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ହେଲା ଭର୍ସାଇ ଚୁକ୍ତି। ମନେ ରଖ, ତ ଯଦି ପ୍ରଶ୍ନ ଆସିବ ଯେ ଭର୍ସାଇ ଚୁକ୍ତି କେଉଁ ସମ୍ମିଳନୀରେ ନିଆଯାଇଥିଲା, ତ ଆସିବ ପ୍ୟାରିସ୍ ଶାନ୍ତି ସମ୍ମିଳନୀରେ ନିଆଯାଇଥିଲା, ଯେଉଁଟାକି 1919 ମସିହାରେ ହୋଇଥିଲା ଆଉ ପ୍ୟାରିସଠାରେ। ଯେଉଁ ଭର୍ସାଇ ଚୁକ୍ତି ହେଇଥିଲା, ଏ ଭର୍ସାଇ ଚୁକ୍ତି ବ୍ୟତୀତ ସେଣ୍ଟ ଜର୍ମେନ୍ ଚୁକ୍ତି, ଟ୍ରାଇନନ୍ ଚୁକ୍ତି, ନିଭଳି ଚୁକ୍ତି, ସେର୍ଭସ୍ ଚୁକ୍ତି ଆଉ ଲାସେନ୍ ଚୁକ୍ତି, ଏଗୁଡ଼ିକ ମଧ୍ୟ ସେହି ଶାନ୍ତି ଯେଉଁ ଆମର କ'ଣ ଫ୍ରାନ୍ସରେ ଯେଉଁ ହେଇଥିଲା କ'ଣ ଶାନ୍ତି ସମ୍ମିଳନୀ ହୋଇଥିଲା, ସେଠାରେ ମଧ୍ୟ ନିଆଯାଇଥିଲା। କିନ୍ତୁ ଏହି ସମସ୍ତ ଚୁକ୍ତି ଭିତରୁ ଭର୍ସାଇ ଚୁକ୍ତି ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ୟାରିସ୍ ଶାନ୍ତି ସମ୍ମିଳନୀରେ 8 ଗୋଟି ନୂତନ ରାଷ୍ଟ୍ର ଗଠିତ ହୋଇଥିଲା। ତ ମନେ ରଖ, ପ୍ୟାରିସ୍ ଶାନ୍ତି ସମ୍ମିଳନୀରେ କ'ଣ ହେଇଥିଲା? 8ଟା ନୂଆ ନୂଆ ଦେଶ ମଧ୍ୟ ତିଆରି ହେଇଥିଲେ ପ୍ରଥମ ବିଶ୍ୱଯୁଦ୍ଧ ପରେ। ଏ ଯାକ ପିଲାମାନେ ସବୁ ପ୍ରଥମ ବିଶ୍ୱଯୁଦ୍ଧ ପରର ପରବର୍ତ୍ତୀ ଘଟଣା କଥା କୁହାଯାଉଛି। 1943 ମସିହା ଜାନୁଆରୀ 1 ତାରିଖରେ ପିଲାମାନେ କ'ଣ ହେଇଛି? ଏ ଯେଉଁ ଚେକୋସ୍ଲୋଭାକିଆ, ଓକେ, ତ ସେ ଚେକ୍ ସାଧାରଣତନ୍ତ୍ର ଓ ସ୍ଲୋଭାକିଆ ନାମକ ଦୁଇଟି ସ୍ୱାଧୀନ ରାଷ୍ଟ୍ର ପରିଣତ ହୋଇଛି। ତ ଚେକୋସ୍ଲୋଭାକିଆ ନାମକ ଯେଉଁ ଗୋଟେ ଦେଶ ଥିଲା, 1943 ମସିହା ଜାନୁଆରୀ 1ରେ, 43 ଅର୍ଥ ଆଜିକି ପ୍ରାୟ 28 ବର୍ଷ ତଳେ ଏ ଯେଉଁ ଚେକୋସ୍ଲୋଭାକିଆର ବିଭାଗୀକରଣ ହେଇଗଲା। ତ ଚେକୋ ହେଲା ଗୋଟେ ଦେଶ ଆଉ ସ୍ଲୋଭାକିଆ ହେଲା ଆଉ ଗୋଟେ ଦେଶ। ତ ଏମିତି ଦୁଇଟା ଦେଶରେ ବିଭକ୍ତ ହେଇଗଲା। ୟୁଗୋସ୍ଲୋଭାକିଆ ବିଭାଜିତ ହୋଇ 1942 ମସିହା ଏପ୍ରିଲ 27ରୁ ସର୍ବିଆ ସ୍ୱାଧୀନ ରାଷ୍ଟ୍ର ହେଲା ଆଉ 2006 ମସିହା ଜୁନ୍ 3 ତାରିଖରୁ ମଣ୍ଟେନିଗ୍ରୋ ସ୍ୱାଧୀନ ରାଷ୍ଟ୍ର ଗଠିତ ହେଲା। ତ ମନେ ରଖ, ଯେଉଁ ୟୁଗୋସ୍ଲୋଭିଆ ଥିଲା, ଏଠି ପିଲାମାନେ କୁହାହେଲା ଚେକୋସ୍ଲୋଭିଆ। ଚେକୋସ୍ଲୋଭିଆରୁ ଚେକ୍ ଗୋଟେ ଦେଶ, ସ୍ଲୋଭାକିଆ ଗୋଟେ ଦେଶ। ଠିକ୍ ସେଇ ପ୍ରକାରେ ଯେଉଁ ୟୁଗୋସ୍ଲୋଭିଆ ଥିଲା, ୟୁଗୋସ୍ଲୋଭିଆ ମଧ୍ୟ ଦୁଇଟି ଦେଶରେ ପରିଣତ ହେଲା। ଗୋଟେ ହେଉଛି ସର୍ବିଆ ଆଉ ଗୋଟେ ହେଉଛି ମଣ୍ଟେନିଗ୍ରୋ। ବୁଝିପାରୁଛ ପିଲାମାନେ? ତ ସର୍ବିଆ ଆଉ ମଣ୍ଟେନିଗ୍ରୋ କେଉଁ ଦେଶର ବିଭାଜନ ଯୋଗୁଁ ହେଇଛନ୍ତି? ୟୁଗୋସ୍ଲୋଭିଆ, 1942 ମସିହା ଏପ୍ରିଲ ମାସ 27 ତାରିଖରୁ। ଓକେ, ତ 1942ରେ ତିଆରି ହେଲା ସର୍ବିଆ, 2006ରେ ତିଆରି ହେଲା ମଣ୍ଟେନିଗ୍ରୋ। ନେକ୍ସଟ, ପ୍ରଥମ ବିଶ୍ୱଯୁଦ୍ଧରେ 4 କୋଟି 20 ଲକ୍ଷ ସୈନ୍ୟ ମୃତ୍ୟୁ ହୋଇଥିଲେ। ମୁଁ ଆରମ୍ଭରୁ କହୁଥିଲି ପିଲାମାନେ ଯେ ପ୍ରଥମ ବିଶ୍ୱଯୁଦ୍ଧରେ ବହୁତ ଧ୍ୱଂସି ହେଇଛି ବା ବହୁତ ନଷ୍ଟ ହେଇଛି, 4 କୋଟି 20 ଲକ୍ଷ ଲୋକ ମରିଛନ୍ତି। ଆଉ ଆଘାତପ୍ରାପ୍ତ ଆଉ ବିକଳାଙ୍ଗ ହେବାରୁ କଳକାରଖାନା ମାନଙ୍କରେ ମହିଳା ଶ୍ରମିକମାନେ କାମ କରିବାକୁ ବାଧ୍ୟ ହେଲେ। ଓକେ ପିଲାମାନେ, ତେବେ ଦେଖ, ପ୍ରଥମ ବିଶ୍ୱଯୁଦ୍ଧର ନକାରାତ୍ମକ ଯେଉଁ ପରିଣାମ ଯୋଗୁଁ ଶିକ୍ଷାର ପ୍ରଗତି ଶିଥିଳ ହୋଇଯାଇଥିଲା। ଶିଥିଳ ହୋଇଯିବାର ଅର୍ଥ ହେଉଛି ପିଲାମାନେ, ଶିକ୍ଷାର ପ୍ରଗତି ହେଲା ନାହିଁ। ଯେହେତୁ ପ୍ରଥମ ବିଶ୍ୱଯୁଦ୍ଧରେ ବହୁତ ନଷ୍ଟ ହେଇଥିଲା, ଲୋକଙ୍କୁ ଖାଇବା ମିଳୁନଥିଲା, ତ ସେ ସମୟରେ କିଏ ବା ପାଠ ପଢ଼ିବ? ତ ଏ ପ୍ରକାର ପରିସ୍ଥିତି ହେଇଥିଲା ସେ ସମୟରେ। ତାପରେ ଦେଖ, 1789 ମସିହାରେ ଫରାସୀ ବିପ୍ଳବ ହୋଇଥିଲା। ଫରାସୀ ବିପ୍ଳବ 1789 ମସିହାରେ ହୋଇଥିଲା। ଓକେ ପିଲାମାନେ, ତ ଦେଖ, 1917 ମସିହାରେ ରୁଷ ବିପ୍ଳବ ହୋଇଥିଲା। ଯେଉଁ ରୁଷ ବିପ୍ଳବ ଯୋଗୁଁ ଫ୍ରାନ୍ସର ଯେଉଁ ଜାରମାନଙ୍କର ଯେଉଁ ଶାସନ ଥିଲା, ତାହା ମାନେ ଲୋପ ପାଇଗଲା। ରଷିଆରେ ଶାସନର ସମସ୍ତ କ୍ଷମତା କାହା ପାଖରେ ଥିଲା? ଜାର ଥିଲା। ଓକେ, ରଷିଆର ସମ୍ରାଟଙ୍କ ହାତରେ ନ୍ୟସ୍ତ କରାଯାଇଥିଲା। ଓକେ, ତ ସମସ୍ତ କ୍ଷମତା ଜାରଙ୍କ ଥିଲା ଅର୍ଥ ହେଉଛି ଜାରଙ୍କ ହାତରେ ସବୁଯାକ ପାୱାର ଥିଲା। ରୁଷିଆର ଜାରମାନଙ୍କର ତ୍ରୁଟିପୂର୍ଣ୍ଣ ଶାସନ ଲୋକମାନଙ୍କ ମନରେ ଅସନ୍ତୋଷ ସୃଷ୍ଟି କଲା, ଆଉ ଯାହାଦ୍ୱାରା ରୁଷ ବିପ୍ଳବ ନାମକ ଆନ୍ଦୋଳନ ଆରମ୍ଭ ହେଲା, ଯେଉଁଥିରେ ରାଜାଙ୍କୁ ରାଜଗାଦିରୁ ବାହାର କରିଦିଆଗଲା।
ରୁଷିଆର ଶାସକ ଯାର ପ୍ରଥମ ଆଲେକ୍ଜାଣ୍ଡାର 1801ରୁ 1825 ମସିହା ପର୍ଯ୍ୟନ୍ତ ଶାସନ କରିଥିଲେ। ତ ମନେ ରଖ, ରଷିଆ ରାଜା ଯାହା ନାଁ ହେଉଛି ପ୍ରଥମ ଆଲେକ୍ଜାଣ୍ଡାର, ଯିଏକି 1801ରୁ 1825 ମସିହା ପର୍ଯ୍ୟନ୍ତ ଶାସନ କରିଥିଲେ। ଆଉ ରୁଷ ବିପ୍ଳବ ହେଇଥିଲା 1917ରେ। ବୁଝିପାରୁଛନ୍ତି ତ? 1917 ମସିହା ବେଳକୁ ଏହି ପ୍ରଥମ ଆଲେକ୍ଜାଣ୍ଡାର ନଥିଲେ। ଜାର ପ୍ରଥମ ଆଲେକ୍ଜାଣ୍ଡାର, ଯିଏକି 1801ରୁ 1825 ମସିହା ମଧ୍ୟରେ ଥିଲେ, ତାଙ୍କର ପ୍ରତିକ୍ରିୟାଶୀଳ ନୀତି ପ୍ରବର୍ତ୍ତନ କରିଥିଲେ। କି ନୀତି ପ୍ରବର୍ତ୍ତନ କରିଥିଲେ ନା ପ୍ରତିକ୍ରିୟାଶୀଳ ନୀତି ପ୍ରବର୍ତ୍ତନ କରିଥିଲେ। ତାପରେ 1825 ମସିହାରେ ପ୍ରଥମ ଆଲେକ୍ଜାଣ୍ଡାରଙ୍କ ପରେ ଆସିଲେ ପ୍ରଥମ ନିକୋଲସ୍, ଓକେ, ଯିଏକି 1825ରୁ 1855, 30 ବର୍ଷ ଶାସନ କରିଥିଲେ। ଜାର ପ୍ରଥମ ନିକୋଲସ୍ ଜଣେ ଅତ୍ୟାଚାରୀ ଶାସକ ଥିଲେ ଆଉ ପ୍ରଗତିଶୀଳ ଚିନ୍ତାଧାରାର ବିରୋଧୀ ଥିଲେ। ପ୍ରଗତିଶୀଳ ଚିନ୍ତାଧାରା ଅର୍ଥ ହେଉଛି ପିଲାମାନେ, ସେ ବହୁତ ଅନ୍ଧବିଶ୍ୱାସକୁ ଫଲୋ କରୁଥିଲେ, ପୌରାଣିକ ଚିନ୍ତାଧାରାକୁ ଫଲୋ କରୁଥିଲେ, ଆଧୁନିକତାକୁ ଗ୍ରହଣ କରୁନଥିଲେ। ଓକେ, ତ ପ୍ରଥମ ନିକୋଲସଙ୍କ ଟାଇମ୍ ପିରିୟଡ଼ ହେଉଛି 1825 1855। ତାପରେ ଆସେ ଦ୍ୱିତୀୟ ଆଲେକ୍ଜାଣ୍ଡାର, ଯାହାଙ୍କର ଟାଇମ୍ ପିରିୟଡ଼ ହେଉଛି 1855ରୁ 1881। ଓକେ, ଦ୍ୱିତୀୟ ଆଲେକ୍ଜାଣ୍ଡାର ଜଣେ ଉଦାରବାଦୀ ଶାସକ ଥିଲେ, ଅର୍ଥାତ୍ ସେ ଜଣେ ଭଲ ଥିଲେ, ମିନ୍ସ ଲୋକମାନଙ୍କ ପ୍ରତି ଉଦାର ହେଉଥିଲେ। କିନ୍ତୁ ତାଙ୍କ ପୂର୍ବବର୍ତ୍ତୀ ରାଜା ଯିଏକି ପ୍ରଥମ ନିକୋଲସ୍, ସେ ପ୍ରକାର ନଥିଲେ। 1861 ମସିହାରେ ପିଲାମାନେ, 1861 ଅର୍ଥ ହେଉଛି 1855ରୁ 1881 ମଧ୍ୟରେ ହେଉଛି 1861। ଏ ଟାଇମ୍ ପିରିୟଡ଼ରେ ଜାର ଦ୍ୱିତୀୟ ଆଲେକ୍ଜାଣ୍ଡାର ରଷିଆରୁ କୃଷିଭୃତ୍ୟ ପ୍ରଥାର ଉଚ୍ଛେଦ କରିଥିଲେ। କ'ଣ କରିଥିଲେ ନା କୃଷିଭୃତ୍ୟ ଯେଉଁ ଥିଲା, କୃଷିଭୃତ୍ୟ ଯେଉଁ ପ୍ରଥା ଥିଲା, ତାକୁ ଉଠାଇ ଦେଇଥିଲେ। ତାପରେ ଦେଖ, ଜାର ଦ୍ୱିତୀୟ ଆଲେକ୍ଜାଣ୍ଡାର ତାଙ୍କ ଶାସନର ଶେଷ ଭାଗରେ ଦମନମୂଳକ ନୀତି ପ୍ରବର୍ତ୍ତନ କରି ଜଣେ ଆତତାୟୀ ଦ୍ୱାରା ନିହତ ହୋଇଥିଲେ। ତ ମନେ ରଖ, ଦ୍ୱିତୀୟ ଆଲେକ୍ଜାଣ୍ଡାର ଯିଏକି ଜଣେ ଭଲ ଥିଲେ, ଉଦାରବାଦୀ ଥିଲେ, କିନ୍ତୁ ସେ ଶାସନର ଶେଷ ଭାଗରେ ବେଶୀ ଦମନମୂଳକ ନୀତି, ବେଶୀ ଅନ୍ୟାୟ ଅତ୍ୟାଚାର କଲେ, ଯାହାଦ୍ୱାରା ଜଣେ ଆତତାୟୀ, ଆତତାୟୀର ଅର୍ଥ ଜଣେ ତାଙ୍କର ବିରୋଧୀ ଦ୍ୱାରା ସେ ମରଣ ପାଇଥିଲେ ବା ମୃତ୍ୟୁଦଣ୍ଡ ପାଇଥିଲେ। ତାପରେ ଆସିଲେ 1881 ମସିହାରେ ପିଲାମାନେ ତୃତୀୟ ଆଲେକ୍ଜାଣ୍ଡାର। ବୁଝିପାରୁଛ ତ? 1881ରୁ ସେ 1894 ମସିହା ପର୍ଯ୍ୟନ୍ତ ରହିଥିଲେ, ରୁଷିଆର ଶାସକ ଥିଲେ। ଯାର ତୃତୀୟ ଆଲେକ୍ଜାଣ୍ଡାର ଜଣେ ନିଷ୍ଠୁର ରାଜା ଥିଲେ ଆଉ ଜଣେ ନିରଙ୍କୁଶ ରାଜା ଥିଲେ, ମିନ୍ସ ବହୁତ ଅନ୍ୟାୟ ଅତ୍ୟାଚାର କରିବାର ପ୍ରଜାମାନଙ୍କ ଉପରେ। ତ ତାଙ୍କର ଟାଇମ୍ ପିରିୟଡ଼ ହେଉଛି 1881ରୁ 1894। ତାପରେ ପିଲାମାନେ ଆସିବେ କିଏ? ଦ୍ୱିତୀୟ ନିକୋଲସ୍, ଯିଏକି ରଷିଆର ଶେଷ ସମ୍ରାଟ, 1894ରୁ 1917 ଏ ଟାଇମ୍ ପିରିୟଡ଼ ଥିଲେ ଦ୍ୱିତୀୟ ନିକୋଲସ୍। ଦ୍ୱିତୀୟ ନିକୋଲସଙ୍କ ସମୟରେ ଲୋକମାନଙ୍କର ଅସନ୍ତୋଷ ଆହୁରି ଅତ୍ୟଧିକ ହେଲା, ଯାହାକି ବିପ୍ଳବର ସୂତ୍ରପାତ କରିଥିଲା। ରଷିଆର ତତ୍କାଳୀନ ସମାଜ ଦୁଇ ଶ୍ରେଣୀର ଥିଲା, ଅର୍ଥାତ୍ ଗୋଟେ ଥିଲାବାଲା ଆଉ ଗୋଟେ ହେଉଛି ନଥିବାବାଲା। ଥିଲାବାଲା ହେଉଛନ୍ତି ଧନିକ, ନଥିବାବାଲା ହେଉଛନ୍ତି ସର୍ବହରା। ଏ ପ୍ରକାର ଦୁଇ କ୍ୟାଟାଗୋରୀ ଥିଲା। ଶିଳ୍ପ ବିପ୍ଳବ ଯୋଗୁଁ ରଷିଆର ପ୍ରାୟ ସମସ୍ତ ସହରରେ କଳକାରଖାନା ଓ ଶିକ୍ଷାନୁଷ୍ଠାନ ଗଢ଼ି ଉଠିଥିଲା। ତ ମନେ ରଖ, ଶିଳ୍ପ ବିପ୍ଳବ ଯେଉଁ ହେଇଥିଲା ଆମର ଊନବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ, ତ ଯାହାଦ୍ୱାରା କି ରଷିଆର ବହୁତ ଗୁଡ଼ିଏ ସହରରେ କଳକାରଖାନା ଓ ଶିକ୍ଷାନୁଷ୍ଠାନ ତିଆରି ହେଲା, ଫଳରେ ଶ୍ରମିକ ସଂଖ୍ୟା ବଢ଼ିଲା। ତ ଶ୍ରମିକ ସଂଖ୍ୟା ବଢ଼ିଲେ କ'ଣ ହେବ ପିଲାମାନେ ଟିକେ ଚିନ୍ତା କଲ, ମାନେ ଗୋଟେ କାମ ଅଳ୍ପ ଥିବ କିନ୍ତୁ ଲୋକ ଅଧିକା ଥିବେ କାମ କରିବା ପାଇଁ, ତ ଓବିୟସଲି ସେମାନଙ୍କ ଦରମା କମିଯିବ ବା ତାଙ୍କର ଦୈନିକ ମଜୁରୀ କମିବ। ଆଉ ଯଦି ଦୈନିକ ମଜୁରୀ ଯଦି କମିଯିବ, ତ ସେମାନେ ଗୋଟେ ନର୍ମାଲ ଷ୍ଟାଣ୍ଡାର୍ଡ଼ ଲାଇଫକୁ ମେଣ୍ଟେନ୍ କରିପାରିବେ ନାହିଁ। 1848 ମସିହାରେ କ'ଣ ହେଇଛି ନା ଜର୍ମାନର ମହାଚିନ୍ତାନାୟକ କାର୍ଲ ମାର୍କ୍ସ, ମନେ ରଖ, 1848 ମସିହାରେ ଜର୍ମାନୀର ମହାଚିନ୍ତାନାୟକ ହେଉଛନ୍ତି କାର୍ଲ ମାର୍କ୍ସ। ସେ ତାଙ୍କର ଜଣେ ବନ୍ଧୁଙ୍କ ସହିତ ମିଶିକିରି, ବନ୍ଧୁଙ୍କ ନାମ ହେଉଛି ଏଞ୍ଜେଲ୍ସ, ତ କାର୍ଲ ମାର୍କ୍ସ ଆଉ ଏଞ୍ଜେଲ୍ସ ମିଶିକିରି ସେ ଗୋଟେ ବହି ଲେଖିଛନ୍ତି। ସେ ବହିର ନାମ ହେଉଛି କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ। ବୁଝିପାରୁଛ ପିଲାମାନେ? ତ ଜର୍ମାନର ଜଣେ ମହାଚିନ୍ତାନାୟକ କାର୍ଲ ମାର୍କ୍ସ ଆଉ ତାଙ୍କର ବନ୍ଧୁ ଏଞ୍ଜେଲ୍ସ ମିଶିକିରି କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋ 1848 ମସିହାରେ ସେ ବହିଟାକୁ ଲେଖିକିରି ପ୍ରକାଶ କରିଛନ୍ତି। 1867 ମସିହାରେ କାର୍ଲ ମାର୍କ୍ସ ଦାସ କ୍ୟାପିଟାଲ ନାମକ ଗୋଟେ ବହି ମଧ୍ୟ ଲେଖିଛନ୍ତି। ସେ ବହିର ପ୍ରଥମ ଭାଗକୁ ଲେଖିଛନ୍ତି, ଦ୍ୱିତୀୟ ଭାଗ ଲେଖିଲେ ଆସି ପିଲାମାନେ ତାଙ୍କର ଦେହାନ୍ତ ହୋଇଯାଇଛି। ଆଉ ଦାସ କ୍ୟାପିଟାଲର ପୁସ୍ତକର ଦ୍ୱିତୀୟ ଭାଗ ଆଉ ତୃତୀୟ ଖଣ୍ଡ, ଦ୍ୱିତୀୟ ଭାଗ ତୃତୀୟ ଭାଗ ମାର୍କ୍ସଙ୍କର ମୃତ୍ୟୁ ପରେ 1885ରୁ 1895 ମସିହା ମଧ୍ୟରେ ପ୍ରକାଶ ହୋଇଥିଲା। ତାକୁ କିଏ ଲେଖିଥିବେ ନା ଏଞ୍ଜେଲ୍ସ ଲେଖିଛନ୍ତି। ଓକେ ପିଲାମାନେ, ନେକ୍ସଟ ଦେଖ, 1895 ମସିହାରେ କ'ଣ ହେଇଛି ନା ଅସନ୍ତୁଷ୍ଟ ଶ୍ରମିକମାନେ ସାମାଜିକ ଗଣତାନ୍ତ୍ରିକ ଦଳ ଗଠନ କରିଛନ୍ତି। ତ ମନେ ରଖ, 1895 ମସିହାରେ ଏ ଯେଉଁ ରଷିଆର ଶ୍ରମିକମାନେ, ଯେଉଁମାନେ କି ଜାରଙ୍କ ଶାସନ ପ୍ରତି ଅସନ୍ତୁଷ୍ଟ ଥିଲେ, ସେମାନେ ସାମାଜିକ ଗଣତାନ୍ତ୍ରିକ ଦଳ, ସୋସିଆଲ ଡେମୋକ୍ରାଟିକ୍ ପାର୍ଟି ନାମକ ଗୋଟେ ଦଳ ଗଠନ କରିଛନ୍ତି। 1901। ଆଉ ଗୋଟେ ମନେ ରଖ ପିଲାମାନେ, ଏ ସମୟରେ ଯେକୌଣସି ଦଳ ଗଠନ କରିବା ବେଆଇନ ଥିଲା, ଯାହାକି ରାଜା କହିଥିଲେ। ଅର୍ଥାତ୍ ରଷିଆରେ କୌଣସି ବ୍ୟକ୍ତି କୌଣସି ରାଜନୈତିକ ଦଳ ତିଆରି କରିପାରିବେ ନାହିଁ ବୋଲି କହିଥିଲେ। ଅର୍ଥାତ୍ ରାଜାଙ୍କ ଦୃଷ୍ଟି ପଏଣ୍ଟରୁ ଏ ସାମାଜିକ ଗଣତାନ୍ତ୍ରିକ ଦଳ ଏକ ବେଆଇନ ଦଳ ଥିଲା। 1901 ମସିହାରେ ଭୂମିହୀନ କୃଷକମାନେ ସାମାଜିକ ବିପ୍ଳବୀ ଦଳ ଗଠନ କଲେ। ତ ମନେ ରଖ, ଭୂମିହୀନ କୃଷକମାନେ, ଏଇଟା ହେଉଛି ଶ୍ରମିକମାନେ, ଏଇଟା ହେଉଛି କୃଷକମାନେ। ତ ପିଲାମାନେ ମନେ ରଖ, ଶ୍ରମିକ ଅଲଗା, କୃଷକ ଅଲଗା। ଓକେ, ତ ଅସନ୍ତୁଷ୍ଟ ଶ୍ରମିକମାନେ ସାମାଜିକ ଗଣତାନ୍ତ୍ରିକ ଦଳ ଗଠନ କରିଥିଲେ 1895 ମସିହାରେ। ଆଉ ଭୂମିହୀନ କୃଷକମାନେ 1901 ମସିହାରେ ସାମାଜିକ ବିପ୍ଳବୀ ଦଳ ଗଠନ କରିଥିଲେ। ତାପରେ ଦେଖ, 1903 ମସିହାରେ କ'ଣ ହେଇଛି? ଏ ଯେଉଁ ସାମାଜିକ ଗଣତାନ୍ତ୍ରିକ ଦଳ, ଯାହାକୁ କୁହାଗଲା ମେନସେଭିକ୍ ଦଳ। ଓକେ, ତ ସାମାଜିକ ଗଣତାନ୍ତ୍ରିକ ଦଳଟା ଦୁଇଟି ଦଳରେ ବିଭକ୍ତ ହୋଇଗଲା। ଗୋଟେ ହେଉଛି ମେନସେଭିକ୍ ଦଳ, ଆଉ ଗୋଟେ ହେଉଛି ବୋଲସେଭିକ୍ ଦଳ। ବୁଝିପାରୁଛ ପିଲାମାନେ? ଏ ଯେଉଁ ଶ୍ରମିକମାନଙ୍କର ଯେଉଁ ଦଳ ଥିଲା ସାମାଜିକ ଗଣତାନ୍ତ୍ରିକ ଦଳ, ଏଇ ଦଳଟା ଏକା ପରବର୍ତ୍ତୀ କ୍ରମେ ମିନ୍ସ 1903 ମସିହାରେ ମେନସେଭିକ୍ ଦଳ ଆଉ ବୋଲସେଭିକ୍ ଦଳ ଏମିତି ଦୁଇଟି ଦଳରେ ବିଭକ୍ତ ହୋଇଗଲା। ଓକେ, ରୁଷ ଅକ୍ଟୋବର ବିପ୍ଳବ। ରୁଷ ଅକ୍ଟୋବର ବିପ୍ଳବର କର୍ଣ୍ଣଧାର ଲେନିନ୍ 1870 ମସିହାରେ ଜନ୍ମଗ୍ରହଣ କରିଥିଲେ। ତ ମନେ ରଖ, ରୁଷ ଯେଉଁ ବିପ୍ଳବ ହେଇଥିଲା, ସେ ରୁଷ ବିପ୍ଳବ ହେଉଛି ଦୁଇ ପ୍ରକାର। ଏ ଯେଉଁ ରୁଷ ବିପ୍ଳବ ହେଇଥିଲା ଦୁଇ ପ୍ରକାର, ଗୋଟେ ହେଉଛି ଫେବୃଆରୀ ବିପ୍ଳବ, ଓକେ, ଫେବୃଆରୀ ବିପ୍ଳବ, ଆଉ ଗୋଟେ ହେଉଛି ଅକ୍ଟୋବର ବିପ୍ଳବ। ତ ଅକ୍ଟୋବର ଯେଉଁ ବିପ୍ଳବ ହେଇଥିଲା, ସେ ବିପ୍ଳବର କର୍ଣ୍ଣଧାର କିଏ ଅଟନ୍ତି ନା ଲେନିନ୍ ଅଟନ୍ତି। ମନେ ରଖ, ଲେନିନ୍ ଯିଏକି 1870 ମସିହାରେ ଜନ୍ମଗ୍ରହଣ କରିଥିଲେ। ଆଉ ଲେନିନ୍କୁ କ'ଣ କରାହେଇଥିଲା ନା ରାଜାଙ୍କ ଦ୍ୱାରା ତାଙ୍କ ଦେଶରୁ ବାହାର କରିଦିଆଯାଇଥିଲା। ବୁଝିପାରୁଛ ନା? ତ ଯେଉଁ ପ୍ରଥମ ବିଶ୍ୱଯୁଦ୍ଧ ହେଇଥିଲା 1914ରୁ ଯେଉଁ 1918, ପ୍ରଥମ ବିଶ୍ୱଯୁଦ୍ଧ ଷ୍ଟାର୍ଟିଂରେ ଲେନିନ୍ ବାହାରେ ଥିଲେ, ମିନ୍ସ ରଷିଆ ଭିତରେ ନଥିଲେ। ତାପରେ ଦେଖ, 1854 ମସିହାରେ କ'ଣ ହେଇଛି? ରଷିଆ କ୍ରିମିଆ ଯୁଦ୍ଧରେ ପରାସ୍ତ ହୋଇଥିଲା। ବୁଝିପାରୁଛ ନା? ରଷିଆ କ୍ରିମିଆ ଯୁଦ୍ଧରେ ପରାସ୍ତ ହୋଇଥିଲା। 1904 ମସିହାରେ କ'ଣ ହେଇଛି ପିଲାମାନେ ନା ରୁଷ ଆଉ ଜାପାନ ଏମାନଙ୍କ ଭିତରେ ଯୁଦ୍ଧ ହୋଇଛି। ଏ ଯୁଦ୍ଧରେ ରୁଷିଆ ମଧ୍ୟ ପରାସ୍ତ ହୋଇଛି। ବୁଝିପାରୁଛ ନା? ତ 1904 ମସିହାରେ ରୁଷ ଜାପାନ ଯୁଦ୍ଧରେ ରୁଷ ପରାସ୍ତ ହୋଇଛି ଜାପାନ ଠାରୁ, ଯଦିଓ ରୁଷ ବହୁତ ବଡ଼ ଦେଶ ଗୋଟେ ଅଟେ। ବୁଝିପାରୁଛ ନା? ରଷିଆ ଯଦି ଏତେ ବଡ଼ ଦେଶ ହେବ, ତେବେ ଜାପାନ ହେଉଛି ମାତ୍ର ଏତିକି। ତ ଏତେ ବଡ଼ ବଡ଼ ଦେଶ ଏତେ ଛୋଟିଆ ଦେଶଠାରୁ ହାରିଗଲା, ଯାହାଦ୍ୱାରା ରାଜାଙ୍କର କେତେ ମାନେ ଯେଉଁ ପାରିଆପଣ ଅଛି, ଯେଉଁ ଡେରିଙ୍ଗ ଅଛି, ତାହା ଲୋକଲୋଚନକୁ ଆସିଗଲା। ତାପରେ ଦେଖ ପିଲାମାନେ, 1855 ମସିହାରେ 1855 ମସିହା ମାର୍ଚ୍ଚ ମାସ 2 ତାରିଖରେ ଜାର ପ୍ରଥମ ନିକୋଲସ ମୃତ୍ୟୁବରଣ କରିଛନ୍ତି। ତାପରେ ଯେଉଁ ଆଲେକ୍ଜାଣ୍ଡାର ଆସିଛନ୍ତି ନାଇଁ କି? 1855 ମସିହା ସେପ୍ଟେମ୍ବର 9 ତାରିଖରେ, ମାର୍ଚ୍ଚ 2ରେ ଆଙ୍କେ ମରିଲେ, ସେପ୍ଟେମ୍ବର 9 ତାରିଖରେ ରଷିଆ ଆଉ ତୁର୍କୀ ଯୁଦ୍ଧରେ ରଷିଆ ହାରିଗଲା। ତ କେତେଥର ଦେଖ ରଷିଆ ହାରିଛି। ତ 1855 ସେପ୍ଟେମ୍ବର 9ରେ ରଷିଆ ତୁର୍କୀ ଯୁଦ୍ଧରେ ରଷିଆ ହାରିଯିବାରୁ ସେବାସ୍ତୋପୋଲ ଦୁର୍ଗ ସମର୍ପଣ କରିଥିଲା। ଓକେ, ତ ସେବାସ୍ତୋପୋଲ ଯେଉଁଟାକି ରଷିଆ ପାଖରେ ଥିଲା, ସେଟାକୁ ସମର୍ପଣ କଲା କାହାକୁ ନା ତୁର୍କୀକୁ। 1856 ମସିହା ଫେବୃଆରୀ 25ରୁ ଏପ୍ରିଲ 16 ପର୍ଯ୍ୟନ୍ତ ପ୍ୟାରିସଠାରେ ଗୋଟେ ଶାନ୍ତି ସମ୍ମିଳନୀ ହୋଇଥିଲା। ଓକେ, ପ୍ୟାରିସ ଶାନ୍ତି ସମ୍ମିଳନୀରେ ର ଚୁକ୍ତି ଅପମାନଜନକ ସର୍ତ୍ତ ଗୁଡ଼ିକରେ ଜାର ଦ୍ୱିତୀୟ ଆଲେକ୍ଜାଣ୍ଡାର ସ୍ୱାକ୍ଷର କରିଥିଲେ। ତ ଜାର ଦ୍ୱିତୀୟ ଆଲେକ୍ଜାଣ୍ଡାର ପ୍ୟାରିସ ଶାନ୍ତି ସମ୍ମିଳନୀର ଚୁକ୍ତିରେ ସର୍ତ୍ତ କରିବାକୁ ବାଧ୍ୟ ହୋଇଥିଲେ। ଓକେ ପିଲାମାନେ, ତ ଆଜିର ଭିଡ଼ିଓଟା ପିଲାମାନେ ଏତିକି ଥାଉ। ଅନ୍ୟ ଏକ କ୍ଲାସ୍ରେ ଆମେ 126 ନମ୍ବର ପ୍ରଶ୍ନରୁ ଆଲୋଚନା କରିବା। ପିଲାମାନେ, ଯଦି ଭିଡ଼ିଓଟା ଭଲ ଲାଗିଥିବ, ନିହାତି ରୂପେ ଗୋଟେ ଲାଇକ୍ କରିବ, ନିଜ ସାଙ୍ଗସାଥି ଭିତରେ ସେୟାର କରିବ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ ମଧ୍ୟ କରିବ। ଓକେ ପିଲାମାନେ, ପୁଣି ଦେଖା ହେବା ଏପରି ଏକ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ।